ଧନିଆ ପାଉଡ଼ର, ହଳଦୀ ପାଉଡ଼ର କମ୍, ଚିଲି ପାଉଡ଼ର, କଡ଼ି ପତ୍ର, କସ୍ତୁରୀ ମେଥି, ବିରିୟାନୀ ମସଲା, କର୍ଡ଼, ଜିରା powder, salt, ginger garlic paste. Ready. ଦାଲଚିନି, ଖଡ଼ା ମସଲା, ଟମାଟର, 10 ମିନିଟ୍ ଖାଲି ତ ମସଲା ଗନ୍ଧଟା କାଢ଼ିଦେବା ଏଥିରୁ, ଆଉ ତାପରେ ଦମ୍ ଦେବା। ଆଉ ଏବେ ସାଇଡ଼୍ କାଢ଼ିଦେବା। ଏବେ ଭାତ ବନେଇବା। ଖଡ଼ା ମସଲା ପଡ଼ିଗଲା, ଟୋପେ ରୋଜ୍ ୱାଟର, କେଉଡ଼ା ୱାଟର, ସଲ୍ଟ, ଲେମ୍ବୁ, ବାସ୍। ପାଣି ଗରମ ହେଇ ଆସିଲା। ଚାଉଳ ବତୁରେଇକି ରଖିଥିଲି ଆଗରୁ। ବାସ୍, 50% ହେଇଗଲା ଚାଉଳ। ଗୁଆ ଘିଅ, ଗାଁ ଗୁଆ ଘିଅ, ତେଲ ଆଉ ଟିକେ, ଅଳ୍ପ ଟିକେ। ଚିକେନ ରେଡ଼ି। ବାহ, ପୁରା ଦମ ଷ୍ଟାଇଲରେ ହବ ଆଉ। ବାସ୍, ପୁରା ଗରମ ଅଛି ରେ। ବିରିୟାନୀ ମସଲା, କଲର୍ ପାଇଁ କେଶର ନାହିଁ, ହଳଦୀ ଟିକେ ପକେଇଦେଲେ, ଘିଅ ଟିକେ ଦେଇଦେଲେ।
କଞ୍ଚା ଲଙ୍କା ଷ୍ଟାଇଲ୍ ପାଇଁ ମସଲା ପାଣି। 20 ମିନିଟ୍ ଦମରେ ଚାଲିବ। ଓ ଗରମ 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 ଗରମ, ଓ ରେଡ଼ି। ଓ ବାह, ପୁରା ଗରମ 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 ଗରମ। ତଳି ନାଗିଗଲା କିରେ, ଜାଣି ହେଲାନି ରେ ପୁଅ। ତଳି ନାଗିଛି କି? ଟିକେ ଟିକେ ନାଗିଗଲା। ଆଉ ଚିକେନ ସବୁ ତଳେ ରହିଛି ନା। ଆ ହା ହା ହା, ସିଝିଛି କି ନାହିଁ ଦେଖିବା। ଓହୋ, ପୁରା ରେଡ଼ି। ଏବେ ରାଇତା ବନେଇବା। ଛୋଟିଆ ପିସ୍ ଚିକେନଟେ ନେବା। First bite.